ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ମନକୁ ଛୁଇଁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଦିନ ବା ଆରମ୍ଭ କରିଦେବା। ଆଜି ମଗୁଶୁର ମାସ ଗୁରୁବାର, ଏଇଟା ବୋଧେ ଚତୁର୍ଥ ପାଳି। ଆଉ ପୁଅ ତାର ଏଠି, ଝିଅ ତାର ଖାଇଲାଣି, ସ୍କୁଲ ଯିବ। ତାର ଏଇଠି ଘର ବନେଇଛି, ଚେୟାର ସବୁ ଥୋଇକି, ଗାମୁଛା ହେଇକି ଚେୟାର ଘର ଥୋଇଛି। ଏଠି ମେଞ୍ଚେ ଖେଳଣା ପକେଇଛି। ତଥାପି ତା ମନ ମାନୁନି। ଆହୁରି ମୁଁ ମୋର ସାଙ୍ଗ ଦରକାର, ମୁଁ ସାଙ୍ଗ ସାଙ୍ଗରେ ଖେଳିବି, ମୁଁ ଏକାଟିଆ ଖେଳିବିନି। ଏକାଟିଆ ଖେଳିବାକୁ ତା ମନ ମାନୁନି। ତା ବୁଲୁଛି ବାଇଆ ଭଳିଆ। ତାର ସାଙ୍ଗ କେହି ଜୁଟୁନାହାନ୍ତି। ଆଜି ତା ନାନୀ କହୁଥିଲା ରହ ବୋଲିକି ଖେଳିବା। ସେ କହିଲା, ନା, ମୋର ଡ୍ରଇଂ ଅଛି ଆହୁରି ଆଜି କରିବାକୁ, ପରୀକ୍ଷା ସରିନି, ଆଜି ଡ୍ରଇଂ ହେବ ଲାଷ୍ଟ। ତାର ସ୍କୁଲ ପଳେଇବ, ତା ମନ ଦୁଃଖ। ହଉ, ଯାହା ହେଉଛି ହଉ। କ'ଣ ଆଜି ହେଉଛି ରୋଷେଇ, କ'ଣ ନାହିଁ? ଡାଲମା କାଟିକି ବସେଇ ସାରିଲିଣି। ଆଉ କ'ଣ କରିବା? କୋବି ଭଜା, ଫୁଲକୋବି ଭଜା ଆଉ ଓଉ ଖଟା ହେବ ବୋଧେ। ଅରୁଆ ଭାତ ଠାକୁରଙ୍କ କତିରେ ଭୋଗ ଲାଗିବ, ଆମେ ତାକୁ ଖାଇବୁ। ଆଉ ଚାଲନ୍ତୁ ଯିବା, ଆଜି ଦିନ ଆରମ୍ଭ କରିଦେବା। କ'ଣ କାମ ଅଛି, କ'ଣ ନାହିଁ କରିଦେବା, ତାପରେ କଥା ହେଉଛି। ଗୁରୁବାର ଖାଇବା ରେଡ଼ି। ଏଠି ଅରୁଆ ଭାତ, ଏଠି ଡାଲମା, ସ୍ପେଶାଲ ଡାଲମା, ମୁଗ ଡାଲି, ଠାକୁରଙ୍କ କତିରେ ଭୋଗ ଦିଆ ବୋଲି ମୁଗ ଡାଲି ଡାଲମା। ଆଉ ଏଠି ଓଉ ଖଟା, ଆଉ ଏଠି କୋବି ଭଜା, ଫୁଲକୋବି ଭଜା, ଠାକୁରଙ୍କ ପ୍ରସାଦ ରେଡ଼ି। ରୋଷେଇବାସ ସରିଗଲା, ଭୋଗ ପାଇଁ ବି ଥାଳି ରେଡ଼ି ହେଇଗଲା। ମା ନେଇକି ଗଲେ ଭୋଗ ଦେବେ। ଆଉ ପୁଅକୁ ଭୋକ ଲାଗିଲାଣି, ପୁଅକୁ ଆଗେ ଦେଇଥିନି ଖାଇବାକୁ। ଝିଅ ଆସିବ ଗୋଟେରେ, ତା ବାପା ଯିବେ ଆଣିବାକୁ। ଆଣିଲେ ଆମେ ସାଙ୍ଗରେ ଖାଇବୁ। ଆଉ ଭୋକ ଲାଗିଲାଣି, ମୁଁ କାଲିଠୁ କିଛି ଖାଇନି, ମୋ ଦେହ କ'ଣ ହେଇଗଲାଣି। ସାର୍ ଖାଉଛନ୍ତି ଏଠି। ସାର୍, କ'ଣ ଖାଉଛ?
ଡାଲମା ଆଉ ଓଗଟା, କୋବି, କୋବି ଭଜା, ଭାତ।
କି ଭାତ?
ଅରୁଆ ଭାତ।
ଅରୁଆ ଭାତ। କି ତମର କ'ଣ ଆଜି ଓଷା କି? ଓଷା କି ଓଷା କରୁଛ? ଏ ଲକ୍ଷ୍ମୀ ଓଷା। ଆଉ ଜାଣିଛି। ଆଉ ହଉ, ଖାଇଦେ। ତୁ କ'ଣ ଆଗେ ଆଜି ଖାଇଦେଲୁ, ଆମ ପାଇଁ ରହିଲୁନୁ?
ପେଟ ମୁତା ରହିଥିଲା।
ମୂଷା ଦୌଡ଼ୁଥିଲେ ପେଟରେ। ଓ ନୋ। ହଉ ଖାଇଦେ, ହଉ ଖାଇଦେ।
ଭେସୁଙ୍ଗା ପତ୍ର ଆଣିବାକୁ ଯାଇଥିଲେ, କହିଲେ ଆଉ କ'ଣ ଖାଇଛୁ?
ଗାଧେଇ ଖାଇଲେ। ଶୀତ ଲାଗୁଛି ନା କ'ଣ?
ଥଣ୍ଡା ଲାଗୁଛି।
ତାଙ୍କୁ ଆଜି 2 ଦିନ ହେଲା କହୁଛନ୍ତି ମୋତେ ଭାରି ଶୀତ ଲାଗୁଛି, କୁଆଡ଼େ ଯାଉନାହାନ୍ତି ବୁଲିବାକୁ, ଘରେ ରହୁଛନ୍ତି ଚୁପଚାପ। ଡ୍ୟୁଟି ଗଲା ବେଳକୁ କଷ୍ଟ ହେଉଛି। ଗୋଟେ ଛୁଆ ଖାଉଛି, ଚାରି ପିଟିଆଙ୍କୁ ଅଇଁଠା ପକେଇଛି। କହୁଛି ମୂଷା ଖାଇବେ। ମୂଷା ହଉଛି ମଣିଷ ଛୁଆ। ପୁଅ ତାର ଖାଇକି ପଳେଇଲା, ତାର ଆଗେ ଖାଉଥିଲା। ତା ଝିଅ ଆସିଲା ପରେ ବାପ ଝିଅ ଖାଉଛନ୍ତି। ଆଉ ଭାତରେ ଘିଅ ପକେଇଛନ୍ତି, ସେ ଦେଖିକି ସେଇଥିପାଇଁ ପଳେଇଲା ଶୀଘ୍ର। ଏଠି ଭୋଗ ଦିଆହେଇଥିଲା ଯେଉଁ ଠାକୁରଙ୍କୁ, ଆଣିଛି ଖାଇମି ବୋଲିକି। ଗୋଟେ ଛୁଆ ଖାଇସାରିକି ସାଇକେଲ ଚଢ଼ିକି ବସିଲାଣି। ତ ଏମିତି ମାନେ ସାଇକେଲ ନିଶା ହିସା ଘାରିଛି, ଖାଇବା ପିଇବା ସବୁ ଭୁଲି ଯାଉଛି ଏ ଛୁଆଟା ଆମର। କିରେ, ଆସୁନୁ ଶୋଇବା। ବାପା ଏହେଁ ଡ୍ୟୁଟି ପଳେଇବା। ଶୋଇବୁନୁ? ସପ ଉପରେ ସାଇକେଲ ଚଲାଉଛୁ ତ 22। ଘରେ କିଏ ସାଇକେଲ ଚଲେଇଥିଲେ ନା? ଘରେ କିଏ ଚଲେଇଥିଲେ ନା? ଉଠୁ ଉଠୁ ଉଠୁ। ହସ କି ହସ ତମର! ମଲ୍ଲି ଫୁଲ, ଗୋଲାପ ଫୁଲ, ଗେଣ୍ଡୁ ଫୁଲ ସବୁ ଫୁଟୁଛି। ତା ନାନୀ ଖାଇକି ସ୍କୁଲ ପଳେଇଲା, ତା ବାପା ଏଇଖା ଡ୍ୟୁଟି ପଳେଇବେ। ମୁଁ ଏ ପିଲା କହୁଛି, ଚାଲ ଆମେ ଟିକେ ଶୋଇପଡ଼ିବା, ସୁନା ପୁଅ ହେଇକି କିନ୍ତୁ ହଉଛି ଲୋ ମାଲୋ, କାମୁଡ଼ି ପକେଇଲା ଲୋ।
ରହିଲାନି।
ଶୋଇବୁ ନା? ଶୋଇବୁ ନା? ଇଏ କି ମୁହଁ, ଇଏ କି ମୁହଁ, ଇଏ କି ମୁହଁ? ପଳେଇବ, ତାକୁ କହୁନ ଶୋଇବ, ଜମା ଶୋଉନି, ମୋ କଥା ମାନୁନି।
ଶୋଇପଡ଼, ଶୋଇପଡ଼, ଏଇ।
ଶୋଇପଡ଼।
ଶୋଇପଡ଼।
ମୋ କଥା ଜମା ଶୁଣୁନି, ସାଇକେଲ ଧରି ଖେଳୁଛି।
ଶୋଇପଡ଼, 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 ମୋ ଟାଇମ୍ ହେଲାଣି, ଯାଉଛି, ଶୋଇପଡ଼।
ବାପା କହିଛନ୍ତି ମାନେ ଶୋଇବୁ ନା ମାଡ଼ ଖାଇବୁ? ଦେଖନ୍ତୁ ଗୋଟେ କେମିତି ହଉଛି। ତା ବାପା ତାକୁ କହିକି ଗଲେ ନା, ବୁଝେଇ ଗଲେ ନା, ବୁଝେଇ ଗଲେ ବାପା କହିଲେ ଶୋଇପଡ଼ିବୁ, ମାକୁ ହଇରାଣ କରିବୁନୁ, ମା ଦେହ ଭଲ ନାହିଁ। ଦେଖିଲା ବେଳକୁ ମୁଁ ହଇରାଣ ଫେର କରୁଛି।
ମୁଁ
ମାକୁ ହଇରାଣ କରିବୁ ଲୋ। ବାପା ମୋବାଇଲ ନେଲେ ନା ଲୋ?
ନେଇନାହାନ୍ତି।
ଆଜି ଏତେ ଭୋର ଯେ ତତର ହେଇକି ଏତେ ପ୍ଲାଣ୍ଟ ପଳେଇଲେ, ଟାଇମ୍ ହେଇଯାଇଥିଲା, ମୋବାଇଲ ନେଇନାହାନ୍ତି, ଛାଡ଼ି ଦେଇକି ଯାଇଛନ୍ତି, ମୋବାଇଲ ନେଇନାହାନ୍ତି। କ'ଣ କରିବେ? ଯାଇକି ଏଠି ଖୋଜିବେ, କିଏ ଇଏ ହେବେ, କିଏ କୁଆଡ଼େ ଫୋନ୍ କରିବେ, କ'ଣ କରିବେ? ଆଉ ମୋବାଇଲ ନେଇନାହାନ୍ତି, ପଳେଇଛନ୍ତି। ଆଜି ସବୁ ଜିନିଷ ମୁଁ ସବୁଦିନ ଦିଏ, ଆଜି ଆଉ ଦେଲିନି, ବସି ପଡ଼ିଲି। ମୁଁ ପଚାରିନି ନେଇଛ ନା କ'ଣ। ଦେଖିଲା ବେଳକୁ କହିଲେ ହଁ ନେଇଛି ବୋଲିକି କହିକି ପଳେଇଲେ। ଦେଖିଲା ଆଉ ନେଇନାହାନ୍ତି। ଆଇଲେଣି କି? ଯାହା ମୋବାଇଲ ନେଇନଥିଲେ, ଆସି ତାଙ୍କର କେଉଁଠୁ ମନେ ପଡ଼ିଲା ଚାଚି କତିରୁ, ସେଇଠୁ ପକେଟରେ ଯେମିତି ହାତ ମାରି ଦେଇଛନ୍ତି, ମୋବାଇଲ ନାହିଁ। ଆସିକି ମୋବାଇଲ ନେଇକି ଗଲେ। ଆଉ ଯାହା ହଉ ଟିକେ ଶାନ୍ତି ଲାଗିଲା, ମାନେ ମୋବାଇଲ ନେଇନାହାନ୍ତି, କୁଆଡ଼େ ହଇରାଣ ହେବେ, କ'ଣ କରିବେ, କିଏ କୁଆଡ଼େ କାମ ପାଇଁ କିଏ ଫୋନ୍ କରିବେ, ଜାଣିପାରିବେନି କିଛି। ଯାହା ମୋବାଇଲ ନେଇଗଲେ, ଆସିକି ନେଇକି ଗଲେ, ମନେ ପଡ଼ିଲା। ହଉ ଚାଲନ୍ତୁ ଯିବା, ପୁଅକୁ ଶୋଇ ପକେଇବା, ଟିକେ ଟିକେ ଶୋଇପଡ଼ିବା, ଦେହ କ'ଣ ହେଇଯାଉଛି। ଏଇ ପୁଅ, ସାଇକେଲ ରଖ, ଚାଲ ଶୋଇବୁ, ଚାଲ। ସାଇକେଲ ସାଇଡ୍ ରଖିଦେଇକି ଶୋ, ତ ସପନରେ ଆସିବ ସାଇକେଲ। ଝିଅ ଆସିକି ତାର ସ୍କୁଲରୁ ପାଠ ପଢ଼ିଲାଣି। ଚଣ୍ଡ ଉଠିକି ତାର ସାଇକେଲ ଚଲାଉଥିଲା, ଆସିକି ବସିଛି। ଖାଇବେ ଦୁଇ ଜଣଯାକ, ତାର ଖାଇବା ଆରମ୍ଭ ହେଇଗଲା। ତାର ଡାଲମା ମୁଢ଼ି ପୁଅ ଖାଉଛି, ଝିଅ ତାର ମୁଢ଼ି ମିକ୍ସଚର ପିଆଜ ତାକୁ ଖାଉଛି। ସାଙ୍ଗ ହେଇ ଖାଉଛନ୍ତି ବସି। ଇଏ ତା ଇଏ ଟିକେ ଖାଉଛି, ତା ଇଏ ସେ ଟିକେ ଖାଉଛି। ପସନ୍ଦ ଅଲଗା, କିନ୍ତୁ ନ ମିଶିକି ଖାଇଲେ ତାଙ୍କର ଇଏ ତା ସାଙ୍ଗେ ଟିକେ ଲାଗିବ, ସେ ତା ସାଙ୍ଗେ ଟିକେ ଲାଗିବ। ଖାଇ ଦେଇକି ତାଙ୍କର ପ୍ରାର୍ଥନା ଟିକେ କରିବେ। ପ୍ରାର୍ଥନା କରିବେ, କରିସାରିକି ତାଙ୍କର ପାଠ ପଢ଼ିବେ। ଝିଅ ତାର ପାଠ ତ ପଢ଼ୁଥିଲା, ଆସିକି ଖାଉଛି। କେତିକି ପକେଇଛି ପୁଅ। ଧନ, ତୋର ଟେଷ୍ଟି ଲାଗୁଛି ନା ତାର ଟେଷ୍ଟି ଲାଗୁଛି? ତୋର ଭଲ ଲାଗୁଛି? ତୋର ଭଲ ଲାଗୁଛି? ହଉ, ଦି ଜଣ ଇଏ ଦି ଜଣଙ୍କୁ ଭଲ ଲାଗୁଛି, ତାର ଖାଇଦିଅ। ଖାଇଦେଇ ସିଏ ସେ ପାଠ ପଢ଼। ଆଉ ରାତି ତ ଆସିଗଲାଣି, ଧୂପ ଦିଆ ବେଳ ହେଲାଣି। ଛୁଆ ଖାଇ ଦେଇକି ତାଙ୍କର ପ୍ରାର୍ଥନା କରିବେ, ତାଙ୍କର ପାଠ ପଢ଼ିବେ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ଗୁରୁବାର ପାଇଁ ଭୋଗ ତିଆରି କଲି, ଆଉ ଭୋଗ ଠାକୁରଙ୍କ ଭୋଗ ଲାଗିଲା। ତାକୁ ଖାଇ ପିଇକି ପୁଅକୁ ଜବରଦସ୍ତି ଶୋଇ ପକେଇଥିଲି, ଶୋଇବନି ମନା କରୁଥିଲା। ତାପରେ ତାର ଆପେ ଶୋଇ ପଡ଼ିଲା। ତା ବାପା କହିଯାଇଥିଲେ ବୋଲି ତାର ଶୋଇ ପଡ଼ିଲା, ତା ବାପା କଥା ମାନିଲା। ମୋ କଥା ଯେତିକି ମା ମାନିବ, ତା ବାପା କଥା ମାନିବ। ତାର ଶୋଇ ପଡ଼ିଲା। ଶୋଇକି ଉଠିକି ତାଙ୍କର ଖେଳୁଥିଲେ। ଖେଳିକି ତାର ପାଠ ପଢ଼ା, ଝିଅ ତାର ପାଠ ପଢ଼ୁଥିଲା, ତାର ପାଠ ପଢ଼ା ଥିଲା, ପାଠ ପଢ଼ୁଥିଲା ତାର। ଆସିକି ତାଙ୍କର ଖାଇଲେ ଦୁଇ ଜଣଙ୍କ। ଖାଇକି ତାଙ୍କର ପାଠ ପଢ଼ିବେ ସାଙ୍ଗେ ତାଙ୍କୁ ଟିକେ ପାଠ ପଢ଼େଇମି। ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରହିଥାନ୍ତୁ, ଏତିକି ମୋର ମା ତାରିଣୀ କତେ ନିବେଦନ। ଆଉ ଆଜିର ଦିନଟି ଆପଣମାନଙ୍କର କେମିତି କଟିଲା? ଆଶା କରୁଛି ଭଲରେ କଟିଥିବ। ଆମ ଦିନ, ମୋ ଦିନଟି, ଆମ ପରିବାର ଦିନଟି ବହୁତ ଭଲରେ କଟିଲା, ଖୁସିରେ କଟିଲା। ଆଉ ରହୁଛି, ଫେର ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳ ପର୍ଯ୍ୟନ୍ତ ନମସ୍କାର, tata, bye bye, love you all.